ଆଚ୍ଛା ମ୍ୟାଡାମ, କଣ କହୁଥିଲେ ଆଉଥରେ ଟିକେ କହିଲ?
କଣ କହିଲ? କଣ କହିଲ? କୁହ, ମୁଁ ଦଉଛି ଦୋଉଛି।
କଣ କହୁଥିଲ ମୋ ଭାଇ ବିଷୟରେ ଆଉ ଟିକେ କହିଲ।
ମୁଁ କହିଲି, ପ୍ରେମିକା ଉପରେ ଛୁରୀ ପଡ଼ିଗଲେ ପ୍ରେମିକର ଦେହ ସହେ ନା, ବାହାଘର ପରେ ପ୍ରେମ ସମୟର ଭଲ ପାଇବାଟା ଜମା ରୁହେ ନା।
ୱେଟ୍ ୱେଟ୍ ମ୍ୟାଡାମ, ଭଲ ପାଇବା ନେଇ ଆମକୁ କେବେ ଖେଳନା। ଆରେ ଭାଇ, ଏମାନଙ୍କୁ ପୁଣି ଭଲ ପାଇବା? ଆରେ ଏମାନେ ହେଉଛନ୍ତି ସେଇ ଝିଅ ଯେଉଁମାନେ ପ୍ରେମର ନାଁରେ ଆମ ପରି ମିଡିଲ କ୍ଲାସ ଫ୍ୟାମିଲିର ପିଲାମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇ ପ୍ରତ୍ୟେକ ମୁହୂର୍ତ୍ତରେ ଜଳେଇ ଜଳେଇ ମାରନ୍ତି। ଆରେ ଭଲ ପାଇବାର ନାଁ ନାହିଁ, ଭଲ ପାଇବାର ନାଁ ନାହିଁ, ପ୍ରତ୍ୟେକ ମୁହୂର୍ତ୍ତରେ ଏହି ଘୃଣା ହୃଦୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ଆଣି ଆଣି ଚାଲନ୍ତି। ଆରେ ଭାଇ, ଏମାନେ ହେଉଛନ୍ତି ସେଇ ଝିଅ ଯେଉଁମାନେ ଆମକୁ ଭଲ ପାଏ ବୋଲି କହି ରାତି ଅଧରେ ଆମକୁ I love you ଲେଖି ରାତି ପାହିଲେ ଇନଷ୍ଟାଗ୍ରାମରେ ଆଉ କାହାର ଫଲୋ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତି। ଆରେ ଭାଇ, ଏମାନେ ହେଉଛନ୍ତି ସେଇ ଝିଅ ଯେଉଁମାନେ ଆମ ପରି ମିଡିଲ କ୍ଲାସ ଫ୍ୟାମିଲିର ପିଲାମାନଙ୍କୁ ନିଜ ପ୍ରେମ ଜାଲରେ ଫସେଇ ନିଜର ସର୍ବସ୍ୱ ଲୁଟି ନେଇ ସାରିଲା ପରେ କହିଦିଅନ୍ତି, "ଏ ଧନ, ମୁଁ ହାରିଗଲି ଧନ।" ପ୍ରଥମେ ଚେଷ୍ଟା କରିସାରିଲା ପରେ ମଧ୍ୟ ମୋ ବାପା ମାଆଙ୍କୁ ମୁଁ ବୁଝାଇ ପାରିଲିନି। ତମେ କହିଲ ମ୍ୟାଡାମ, ଯିଏ ଯୋଉ ଫ୍ୟାମିଲିର, ଯୋଉ ମିଡିଲ କ୍ଲାସ ପିଲାଟା ନିଜର ହୃଦୟ ସବୁ କିଛି ଦେଇ ତମକୁ ସାତ ଜନ୍ମର ସାଥୀ କରି ରାଣୀ କରି ବାପାର କଥା ଦେଇଥିଲା, ତମର ଗୋଟିଏ ପଦ କଥାରେ ସେ କେମିତି ତମକୁ ଭୁଲିଯିବ? ପାରିବନି ମ୍ୟାଡାମ, ପାରିବନି। ତମେ ସିନା ରଙ୍ଗୀନ ପ୍ରଜାପତି ପରି ରଙ୍ଗ ବଦଳେଇ ଦେଇପାର, ହେଲେ ଆମେ ନୁହେଁ। ନା କଣ ଭାଇ, ଠିକ ନା ନାଇଁ? ମୋ ଭାଇମାନଙ୍କ ବିଷୟରେ କହିଲେ ତ ସେଥିପାଇଁ ସେ ଇଏ। ଧନ୍ୟବାଦ।
ସେ ଯନ୍ତ୍ରଣା ମୋ ହାତକୁ ଦେଲେ ନା ମୁଁ କହିବି।
ଆଉ ଦିଅନି।
ନା ନା, ମୁଁ ତମକୁ ଜମା।